ବ୍ରେକ୍ ପରେ ସ୍ୱାଗତ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଓ ଭାରତ ସେନା ମୁହାଁମୁହିଁ। ଗତ 9 ତାରିଖରେ ଦୁଇ ସେନା ମୁହାଁମୁହିଁ ହୋଇଥିଲେ। ଅରୁଣାଚଳ ପ୍ରଦେଶର ତାୱଙ୍ଗ ସେକ୍ଟରରେ ଦୁଇ ସେନା ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶର କିଛି ସୈନିକ ସାମାନ୍ୟ ଆହତ ହୋଇଛନ୍ତି। ଭାରତ ପକ୍ଷରୁ 6 ଜଣ ଆହତ ହୋଇଛନ୍ତି। ଡ୍ରାଗନର 300ରୁ ଅଧିକ ସୈନିକ ଥିଲେ। ଭାରତୀୟ ସେନା ଡ୍ରାଗନକୁ ମୁହଁତୋଡ଼ ଜବାବ ଦେଇଛି। ପୂର୍ବ ଲଦାଖରେ ଦୁଇ ସେନା ମୁହାଁମୁହିଁ ହେବା ଘଟଣା ପ୍ରଥମ। 2020 ଜୁନ୍ 15 ତାରିଖରେ ଗଲୱାନ ଭ୍ୟାଲିରେ ଉଭୟ ପକ୍ଷର ସେନା ଏଭଳି ପରିସ୍ଥିତିରେ ହିଁ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକ ନିହତ ହୋଇଥିଲେ। 2020 ଘଟଣା ପରେ ଦୁଇ ଦେଶର ସେନା ମଧ୍ୟରେ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ଉଭୟ ପକ୍ଷ ସୈନ୍ୟ ପ୍ରତ୍ୟାହାର କରିଥିଲେ, କିନ୍ତୁ ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ଓ ଭାରତ ମଧ୍ୟରେ ଟଣାଓଟରା ଦୀର୍ଘ ଦିନର ହୋଇଥିବା ବେଳେ 2006ରୁ ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତି ହେଉଛନ୍ତି ଏବଂ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଅଯଥା ବଦମାସି ସୃଷ୍ଟି କରିବାରେ ଲାଗିଛି ଡ୍ରାଗନ ସେନା। ବିକ୍ରମ କେଶରୀ ପରିଚୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ ରୁମରେ ଅଛନ୍ତି। ବିକ୍ରମ, ପୂର୍ବ ଲଦାଖରେ ଦୁଇ ସେନା ମୁହାଁମୁହିଁ ହେବା ଘଟଣା ପ୍ରଥମ ଏବଂ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିଛି, ତଥାପି ଏ ମୁହାଁମୁହିଁ ସ୍ଥିତି କାହିଁକି?
ମୁହାଁମୁହିଁ ସ୍ଥିତି ଘଟିଛି, ଯାହା ସେନା ପକ୍ଷରୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଯେଉଁ ସୂଚନା ଦିଆଯାଇଛି ସେଟାରେ ମୁଁ ଅପଡେଟ୍ କରିବା ପାଇଁ ଚାହିଁବି। ଯେତେବେଳେ 9 ତାରିଖ ଏର୍ଲି ମର୍ଣ୍ଣିଂରେ ଯେତେବେଳେ ଭାରତୀୟ ସେନା ଯେତେବେଳେ ପାଟ୍ରୋଲିଂ କରିବାକୁ ଗଲେ ନିଜ ଅଞ୍ଚଳରେ, ଯେଉଁ ପାଟ୍ରୋଲିଂ ଫର୍ମାଟ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେଇକି ସ୍ଥିର ହେଇଛି, ସେଇ ଫର୍ମାଟ ଅନୁଯାୟୀ ଯେତେବେଳେ ନିଜର ଏରିଆକୁ ପାଟ୍ରୋଲିଂରେ ଗଲେ, ସେତେବେଳେ ଚାଇନିଜ ସେନା ପକ୍ଷରୁ ବା ପିଏଲ୍ଏ ପକ୍ଷରୁ ଏହାକୁ ଅବଜେକ୍ସନ କରାଗଲା, ଏଥିରେ ବାଧା ଉପୁଜାଗଲା। ଏବଂ ଯେତେବେଳେ ଭାରତୀୟ କର୍ତ୍ତୃପକ୍ଷ ଏନେଇ ଆପତ୍ତି ଉଠାଇଲେ, ସେତେବେଳେ ଚୀନର ପାଖାପାଖି 200 ସୈନ୍ୟ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କଲେ ଏବଂ ଯାହାକୁ ଭାରତୀୟ ସେନାମାନେ ବାଧା ଦେଲେ, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ସାମାନ୍ୟ ସଂଘର୍ଷ ଘଟିଲା ଏବଂ ଯେଉଁଥିରେ ଉଭୟ ପକ୍ଷର କିଛି ସୈନ୍ୟ ଆହତ ହୋଇଛନ୍ତି। ତେବେ ଏଇ ଯେଉଁ ହତାହତ ହେବା କଥା ଯେଉଁ କହୁଛନ୍ତି, ଏଥିରେ କୌଣସି କେହି ବି ନିହତ ହୋଇନାହାନ୍ତି, ସାମାନ୍ୟ ଆହତ ହୋଇଛନ୍ତି ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଯାହା କୁହାଯାଉଛି, କାହିଁକି ଏ ପ୍ରକାର ଘଟଣା ଘଟୁଛି ଯେ ଇଷ୍ଟ ତୱାଙ୍ଗରେ ବାରମ୍ବାର ୟଙ୍ଗସି ଅଞ୍ଚଳରେ ଏହି ପ୍ରକାର ଯେଉଁ ଘଟଣା ଘଟୁଛି, ଏଇଟା ଥରେ ନୁହେଁ, ବାରମ୍ବାର ଘଟୁଛି। ୟା ପଛରେ ରହିଛି ଅନେକ କାରଣ। ଆପଣମାନେ ଜାଣିଥିବେ ଯେ ଗତ କିଛି ବର୍ଷ ଧରି ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ତାହା ଭାରତ ପକ୍ଷରୁ ଆରମ୍ଭ ହୋଇଛି। ବିଶେଷ କରି ଆସାମ ରାଇଫଲର ଅଧିକ ୟୁନିଟକୁ ସେଠି ମୁତୟନ କରାଯାଇଛି ଏବଂ ଜଗା ରଖା ପାଇଁ। ଆଉ ବିଶେଷ କରି ମାନେ ଯେମିତି ମୋ ପାଖରେ ଯାହା ସୂଚନା ଅଛି ଯେ କିଛି ରୋଡ ବନାଯାଇଛି, ନୂଆ ରୋଡ, ଯେଉଁଥିରେ ଆମେ ଅପର ଦିବାଙ୍ଗ, ଲୋୟର ଦିବାଙ୍ଗ, ଲୋହିତ, ନାମସାଇ ଏବଂ ଅଞ୍ଜ ଏଇ ପାଞ୍ଚଟା ବର୍ଡରିଂ ଡିଷ୍ଟ୍ରିକ୍ଟର ଅଧିକାଂଶ ଅଞ୍ଚଳକୁ କନେକ୍ଟିଭିଟି ବଢ଼ାଯାଇଛି। ଏଥିଲାଗି ବିଭିନ୍ନ ଭ୍ୟାଲି ଯେଉଁ ଉପତ୍ୟକା ରହିଛି ତା ଭିତରେ ବିଭିନ୍ନ ପୋଲ ତିଆରି କରାଯାଇଛି ଏବଂ ରାସ୍ତା ତିଆରି କରାଯାଇଛି। ତା ଛଡ଼ା ଯଦି ଆମେ କହିବା ଯେ ଅଲଗା ମୋବାଇଲ ଟାୱାର କଥା ଯଦି ଆମେ କହିବା, 135ଟି 4G mobile tower, ଆପଣ ଚିନ୍ତା କରନ୍ତୁ, 135ଟି 4G mobile tower କେବଳ ୱାଲଙ୍ଗ ଆଉ କିବିଥୁ ଏଇ ଦୁଇଟି ଅଞ୍ଚଳରେ ପ୍ରତିଷ୍ଠା କରାଯାଇଛି। ତା ଛଡ଼ା ଦିବାଙ୍ଗ, ଦୌଦଲାଇ ଏବଂ ଲୋହିତ ଏ ଅଞ୍ଚଳକୁ ଭଲ କନେକ୍ଟିଭିଟି କରାଯାଇଛି। ଏ ସବୁର ମୋଟାମୋଟି ଅର୍ଥ ହେଉଛି ଏ ସବୁ ଅଞ୍ଚଳ ଉପରେ ଭାରତୀୟ ପକଡ଼ ଅଧିକ ମଜବୁତ ହେଇଛି, ଯେଉଁଥିପାଇଁ ପିଏଲ୍ଏ ଉତ୍କ୍ଷିପ୍ତ ହେଇଛି ଏବଂ ପିଏଲ୍ଏର ଯେଉଁ ମସୁଧା ରହିଛି ଏ ଅଞ୍ଚଳକୁ ଅକ୍ତିଆର କରିବାର, ତାହା ପାଣିଚିଆ ହେଇଯାଉଛି। ସେଥିପାଇଁ ଏ ପ୍ରକାର ସଂଘର୍ଷ ଘଟିଛି ସ୍ୱାତି।
ଅନ୍ୟପଟେ ବିକ୍ରମ, ଏ ସଂଘର୍ଷ ଆଗକୁ କଣ ରୂପ ଦେବ? କାରଣ 2006ରୁ ହିଁ ଦୁଇ ଦେଶ ମଧ୍ୟରେ ଏଭଳି ଟଣାଓଟରା, ମୁହାଁମୁହିଁ ସ୍ଥିତି।
ଦେଖନ୍ତୁ, ଆଗକୁ କ'ଣ ରୂପରେଖ ନେବ ତାହା ଏବେଠୁ କହିବା ମୁସ୍କିଲ। ତେବେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଉଭୟ ରାଷ୍ଟ୍ର ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଉଭୟ ରାଷ୍ଟ୍ର ହେଉଛନ୍ତି ବିଶ୍ୱର ଦୁଇଟି ଯାକ ଜନବହୁଳ ରାଷ୍ଟ୍ର। ତେଣୁ ଉଭୟଙ୍କ ପାଖରେ ବଡ଼ ଅର୍ଥନୈତିକ ଶକ୍ତି ଅଛି, ଉଭୟଙ୍କ ପାଖରେ ବିପୁଳ ସାମରିକ ଶକ୍ତି ଅଛି, ତା ଛଡ଼ା ପରମାଣୁ ଶକ୍ତି ମଧ୍ୟ ଅଛି। ତେଣୁ ଉଭୟ ଏଇ ନିଜର ଏଇ ଶକ୍ତିକୁ ସମ୍ମାନ ଜଣାଇ ଏବଂ ପରସ୍ପର ମଧ୍ୟରେ ଉପଯୁକ୍ତ ସମନ୍ୱୟ ଆଉ ନିୟନ୍ତ୍ରଣ ଆଣି ଏହି ନିୟନ୍ତ୍ରଣ ରେଖାକୁ, ଯାହା ଏଲ୍ଏସି, ଯେଉଁଟା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ୟାକୁ ମାନି ଯଦି ଉଭୟ ପକ୍ଷ ନିଜର ସୀମାରେ ନିଶ୍ଚିତ ଭାବରେ ମାନେ ଶାନ୍ତି ବଜାୟ ରଖିବେ, ଏକଥା ଆମେ ନିଶ୍ଚିତ କରିବା। ତେବେ ଆମେ ଜାଣିଛେ ଯେ ଭାରତ ପକ୍ଷରୁ ଏ ଦିଗରେ ସମ୍ପୂର୍ଣ୍ଣ ଉଦ୍ୟମ ହେଉଛି, କିନ୍ତୁ ଚୀନ ବାରମ୍ବାର ପ୍ରତିଶ୍ରୁତି ଦେଇ ବି ଏ ପ୍ରକାର କୌଣସି ନିଜର ପ୍ରତିଶ୍ରୁତିକୁ ରକ୍ଷା କରୁନି, ଯେଉଁଥିପାଇଁ ଆପଣ ଦେଖିବେ ଯେ ଏଲ୍ଏସି ହଉ ବା ଏଲ୍ଏସିର ଆପଣ ତୱାଙ୍ଗ ସେକ୍ଟର ହଉ କିମ୍ବା ସିକିମ ସେକ୍ଟର ହଉ କିମ୍ବା ଉପର ଆମେ ଯଦି କହିବା ଯେ ଆମେ କାଶ୍ମୀର, ଜାମ୍ମୁ କାଶ୍ମୀର ବା ଆମର ଲଦାଖର ଯେଉଁ ଅଞ୍ଚଳ ରହିଛି ସେଠି ହଉ, ବାରମ୍ବାର ସେ ନିୟମକୁ ଉଲ୍ଲଂଘନ କରୁଛି, ସୀମାକୁ।
ଉଲ୍ଲଂଘନ କରୁଛି, ଯାହାଫଳରେ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ସେଇ କଥା ନେଇକରି ଆଜି ମଧ୍ୟ ରାଜନୀତି ବି ଅଧିକ ଗରମ ହେଇଛି, ଯାହା ଆପଣଙ୍କୁ ମୁଁ ଅଧିକ ସୂଚନା ଦେବା ପାଇଁ ଚାହିଁବି ଯେ ସଂସଦରେ ଆଜି ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ, କାରଣ ଯେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ରହିଛି କଂଗ୍ରେସ, କଂଗ୍ରେସର ସଭାପତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ପ୍ରସଙ୍ଗ ସଂସଦରେ ଉଠିବ ଏବଂ ମନୀଷ ତିୱାରୀ ମଧ୍ୟ ଏହାକୁ ନେଇକି ନୋଟିସ୍ ଦେଇଛନ୍ତି ଲୋକସଭାରେ।
ସ୍ଥିତି ସୃଷ୍ଟି କଲାଣି ବିକ୍ରମ ଏବଂ ଚିନ୍ତା ବଢ଼ାଇଲାଣି। ପୁଣି ଯଦି ମୁହାଁମୁହିଁ ସ୍ଥିତି ଲଗାତାର ଜାରି ରୁହେ, ତାହେଲେ ହୁଏତ ପୁଣି ଅଶାନ୍ତି ରହିବ ଦେଶରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଚଳିତ ବର୍ଷର ପ୍ରଥମ କୁହୁଡ଼ି। ଭୁବନେଶ୍ୱର, କଟକ ସମେତ।